ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଚାଣକ୍ୟଙ୍କ ବିଷୟରେ ଶୁଣିଥିବେ। ଏମିତି କୁହାଯାଏ କି ଆଚାର୍ଯ୍ୟ ଚାଣକ୍ୟଙ୍କ ପରି ବିଦ୍ୱାନ ବ୍ୟକ୍ତି କେହି ବି ନାହାନ୍ତି। ଚାଣକ୍ୟ ଜଣେ ମହାନ ବିଦ୍ୱାନ ବ୍ୟକ୍ତି ଥିଲେ। ଆଚାର୍ଯ୍ୟ ଚାଣକ୍ୟ ଏଭଳି ଅନେକ କଥା କହିଛନ୍ତି, ଯାହାର ଆଜିର ସମୟରେ ମଧ୍ୟ ମହତ୍ଵ ଅଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ କୁହାଯାଏ କି ତାଙ୍କ ପାଇଁ ହିଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦି ମିଳିଥିଲା। ଏହାପରେ ଚାଣକ୍ୟ ତାଙ୍କର ମନ୍ତ୍ରୀ ହେଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଶିକ୍ଷା କାରଣରୁ ଚନ୍ଦ୍ରଗୁପ୍ତ ଠିକ୍ ଭାବରେ ଶାସନ ଚଳାଇବାରେ ସଫଳ ହେଲେ। ଚାଣକ୍ୟଙ୍କର କୂଟନୀତି, ରାଜନୀତି ଏବଂ ଅର୍ଥଶାସ୍ତ୍ରରେ ପ୍ରଚଣ୍ଡ ଜ୍ଞାନ ଥିଲା। ସେ ଚାଣକ୍ୟ ନୀତି ନାମକ ପୁସ୍ତକ ଲେଖିଛନ୍ତି, ଯେଉଁଥିରେ ମନୁଷ୍ୟ ଜୀବନ ସହ ଜଡ଼ିତ ବହୁତ କଥା କୁହାଯାଇଛି। ଆଜିର ଦିନରେ ମଧ୍ୟ ଅନେକ ଲୋକ ତାଙ୍କ ନୀତିଗୁଡ଼ିକୁ ପଢ଼ି ନିଜ ଜୀବନକୁ ସଫଳ କରୁଛନ୍ତି। ଚାଣକ୍ୟଙ୍କ ଅନୁଯାୟୀ 6 ପ୍ରକାରର ଲୋକ ଅନ୍ୟର ଯନ୍ତ୍ରଣା ଏବଂ ଦୁଃଖକୁ କଦାପି ବୁଝିପାରିବେ ନାହିଁ। ତାଙ୍କୁ ଯାହା କରିବାକୁ ଥାଏ, ସେମାନେ ତାହା କରିକି ହିଁ ରୁହନ୍ତି। ତେବେ ଆସନ୍ତୁ ଜାଣିବା ଏହି 6 ପ୍ରକାର କିଏ କିଏ। ଶାସନ ପ୍ରଶାସନରେ ଲୋକ। ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ ରାଜା ଅର୍ଥାତ୍ ଶାସନ ପ୍ରଶାସନ କାହାର ଦୁଃଖ ଓ ଭାବନାକୁ ବୁଝନ୍ତି ନାହିଁ। ସେମାନେ କଠୋର ନିୟମ ଏବଂ ସତ୍ୟ ଉପରେ ଆଧାର କରି ନିଷ୍ପତ୍ତି ନିଅନ୍ତି। ବେଶ୍ୟା। ଚାଣକ୍ୟ ମଧ୍ୟ ତାଙ୍କ ନୀତିଶାସ୍ତ୍ରରେ ବେଶ୍ୟାମାନଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବେଶ୍ୟା କେବଳ ତାଙ୍କ କାମ ଏବଂ ଅର୍ଥ ସହିତ ମତଲବ ରଖନ୍ତି। ସେ ଅନ୍ୟର ଯନ୍ତ୍ରଣା କିମ୍ବା ଦୁଃଖ ବିଷୟରେ ଚିନ୍ତା କରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ କେବେ ବି ସେମାନଙ୍କ ଚକ୍କରରେ ପଡ଼ିବା ଉଚିତ ନୁହେଁ, କାରଣ ସେମାନେ ଆପଣଙ୍କ ଦୁଃଖକୁ କେବେ ବୁଝିପାରିବେ ନାହିଁ। ଯମରାଜ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଲୋକଙ୍କ ଭାବନା ସହିତ ଯମରାଜଙ୍କର କୌଣସି ସମ୍ପର୍କ ନାହିଁ। ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ଆସେ, ଯମରାଜ ତାଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ନ୍ତି ନାହିଁ। ଯମରାଜ କାହାର ଯନ୍ତ୍ରଣା ବିଷୟରେ ଚିନ୍ତା କରନ୍ତି ନାହିଁ। ଯଦି ଯମରାଜା ଯନ୍ତ୍ରଣା ବୁଝିଥାନ୍ତେ, ତେବେ କୌଣସି ଜୀବର ମୃତ୍ୟୁ ହେଉନଥାନ୍ତା। ଚୋର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଚୋରମାନେ କାହାର ଯନ୍ତ୍ରଣା ବୁଝନ୍ତି ନାହିଁ। ଚୋରର ସର୍ବଦା କେବଳ ଗୋଟିଏ ଲକ୍ଷ୍ୟ ଥାଏ, ତାହା ହେଉଛି ଚୋରି କରିବା। ବାସ୍, ଚୋରମାନେ କେବଳ ଚୋରି କରିବା ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ସାମ୍ନାରେ ଅସୁବିଧା କ'ଣ, ଚୋରମାନେ ଏହା କେବେ ବୁଝନ୍ତି ନାହିଁ। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଚୋରି କରିବା। ଛୋଟ ପିଲା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ପିଲାମାନେ ଅନ୍ୟମାନଙ୍କ ଦୁଃଖ ଓ ଯନ୍ତ୍ରଣା ବିଷୟରେ ଚିନ୍ତା କରନ୍ତି ନାହିଁ। ଛୋଟ ପିଲାମାନଙ୍କର ବୁଦ୍ଧି ବିକଶିତ ନୁହେଁ ଏବଂ ସେମାନେ ଦୁଃଖ ଓ ଭାବନାଠାରୁ ବହୁ ଦୂରରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।